ସବୁଆଡ଼େ ଜଳୁଛି, ସାରଙ୍କ ରୁମଟା କ'ଣ ଅନ୍ଧାର ହେଇଛି? ନା, ସବୁଆଡ଼େ ତ ଲାଇନ୍ ଅଛି, ସାର୍ ରୁମଟା କାହିଁ ଅନ୍ଧାର ହେଇଛି? ବୋଧେ ଫ୍ୟୁଜ୍ ଚାଲି ଯାଇଛି କି? ଦେଖିବା କ'ଣ ହେଇଛି।
କ'ଣ
ଅନ୍ଧାର ବା କିଛି ଦେଖା ହଉନି।
ତ ଦେଖାଯାଉନି ଅନ୍ଧାରରେ।
ହେଲେ ବୋଉଲୋ, ମୋ ଛାତି ଉପରୁ କିଏ 2ଟା କ୍ରିକେଟ ବଲ୍ ଫୋପାଡ଼ି ଦେଲା। ଆୟୋ, ତମେ କାହିଁକି ମୋ ଛାତି ଉପରୁ କ୍ରିକେଟ ବଲ୍ ଫୋପାଡ଼ି ମୋ ଛାତି ହାଡ଼ ସବୁ ଭାଙ୍ଗିଦେବ ନା କ'ଣ?
ମୁଁ କାହିଁକି ଫିଙ୍ଗିବି ମ? ତମେ ତ ନିଜେ ଆସି ମଝିରେ ପିଟି ହେଇଗଲ।
ଆଚ୍ଛା, ତମେ କ୍ରିକେଟ ବଲ୍ ଓଳେଇକି ବୁଲୁଛ କି?
ନାଇଁ ତ,
ଆଉ ବୁଲୁନା ତ, ମୋ ଦେହରେ ତମେ ପିଟି ହେଲେ ଏତେ ଜୋର ମୋତେ କାଟିଲା କାହିଁକି?
ଏଇ ମାସ ହବ ମୁଁ ଟ୍ରାଫିକ ପୋଲିସରେ ଜଏନ୍ କରିଛି। ହାର୍ଡ ଟ୍ରେନିଂ ଯୋଗୁଁ ମୋ ଦେହଟା ପୁରା ଲୁହା ପରିକା ଟାଣ ହେଇଯାଇଛି, ସେଇଥିପାଇଁ କାଟୁଥିବ। ହେଲେ ତମେ କିଏ, କୋଉଠି ଛିଡ଼ା ହେଇଛ, କିଛି ଦେଖାଯାଉନି ମତେ।
ଏ ଅନ୍ଧାର ହେଇତା, ମୁଁ ତମକୁ ତ ଦେଖିପାରୁନି। ତମେ ମୋ ଆବାଜରୁ ଜାଣିପାରୁନା ମୁଁ କିଏ?
ନା ନା, ଜାଣିପାରୁନି।
ଜାଣିପାରୁନା?
ନା।
ମୁଁ ବା ହେଉଛି କନେଷ୍ଟବଳ ଆର୍ତ୍ତତ୍ରାଣ।
ଓହୋ, ଆର୍ତ ଭାଇ ତମେ?
ଏ ତିତିଲି କିଲୋ।
ହଁ ହଁ, ମୁଁ ତିତିଲି।
ଅନ୍ଧାର ତ ହେଇଛି, କିଛି କୁଆଡ଼େ ଦେଖା ହଉନି, ସବୁଆଡ଼େ ଜଳୁଛି। ସାର୍ଙ୍କ ରୁମଟା କାହିଁକି ଅନ୍ଧାର ହେଇଛି? ବୋଧେ ଫ୍ୟୁଜ୍ ଚାଲି ଯାଇଛି। ଆଉ
ହଉ, ଦେଖିଲ ଦେଖିଲ, ଏ ଲାଇନଟା ଗଲା କୁଆଡ଼େ?
ମଲା ସେଟା ମୋତେ ଦେଖାହେଲେ ମୁଁ ଯାଇକି ଦେଖିବି। ଏ କ'ଣ କରିବା କହିଲୁ? ସାର୍ଙ୍କ ରୁମ୍ରେ ମୁଁ ଫୁଲହାର ଗୁଡ଼ା ଟାଙ୍ଗି ବୋଲି ନେଇକି ଆସିଥିଲି, ଆଉ ସାର୍ଙ୍କ ରୁମ୍ଟା ଅନ୍ଧାର ହେଇଛି କି ଦେଖାଯାଉନି, କେଉଁ ଜାଗାରେ ଟାଙ୍ଗିବି?
କଣ କରିବି ମୁଁ, କଣ କରିବି କହିଲ? ଇଏ ଅନ୍ଧାରରେ ଅଧା ସଜେଇଛି ସାରଙ୍କ ବେଡରୁମ୍, ଲାଇନଟା ଚାଲିଗଲା।
ହଁ ବା, କୋଉଠି କୋଉଠି ଟଙ୍ଗେଇବି ସେ କଥା ମୁଁ ଭାବୁଛି। ଆଚ୍ଛା ତିତିଲି, ଏ ତିତିଲି, ଆଚ୍ଛା ତୋ ପାଖରେ ଟର୍ଚ୍ଚ ବାଲା ମୋବାଇଲ ଅଛି କି?
କଣ? କଣ? ନା ନା, ମୁଁ ଆଣିନି।
କ'ଣ ହେଲା, ମା ଛୁଆ ଛାଡ଼ି ଦେଉଛନ୍ତି, ମୋବାଇଲ ଛାଡ଼ୁନାହାନ୍ତି। ଇଏ ମୋବାଇଲ କି ଛାଡ଼ି ଦେଇଯାଇଛି, କହୁଛି ମୁଁ ଆଣିନି।
କି କଥା, ସାରଙ୍କର ଆଜି ବାସ ରାତି, ମୁଁ ମୋବାଇଲ ଆଣି କଣ କରିବି?
ମଲା, ମୁଁ ଫେରେ ମୁଁ ନେଇକି ଆଇଛି କେମିତି? ବାସର ସାର୍ ବାସର କରେ, ତୁ ବାସର କରିବୁ?
ହୁଁ
ନାନୀ, ଫୁଲ ହାର ଗୁଡ଼ା ଧରିଛି, ମୋତେ ମୋବାଇଲଟା ମୋ ପକେଟରୁ ହାତ ପୁରେଇ କାଢ଼ିବା ପାଇଁ ମୋତେ ଅବାଗିଆ ହେଉଛି। ଯଦି ହାତ ପୁରେଇ କାଢ଼ିବି ହାର ଗୁଡ଼ାକ ଅଡ଼ୁଆ ହେଇଯିବ।
ହଁ ହୁଁ କଣ?
ତୁ ଗୋଟେ କଥା କହିଲୁ, ମୋ ପକେଟ ଭିତରେ ହାତ ପୁରେଇକି ମୋ ଆଣ୍ଡ୍ରଏଡ଼୍ ସେଟ୍ଟାକୁ ବାହାର କରିଦେଲୁ।
ହଉ ହଉ, ବାହାର କରୁଛି।
ର ଅଡ଼ୁଆ ହେ, ପଛ କର ହାତ ପୁରଉଛୁ?
କାଇଁ ତମ? ଆରେ ମୁଁ କଣ କରିବି, ଦେଖାଯାଉନି। ହଉ ରୁହ।
ଦେଖା ହଉନି କ'ଣ ସେ ହଁ।
ହଁ, ଏଇଟାଟି
ଏ ଛାଡ଼ବେ ଛାଡ଼ବେ, ଇବେ ଛାଡ଼ବେ, ସେଟା ବାହାରିବ ନାଇଁ ବେ, ଇବେ ଛାଡ଼ବେ, ଏ ଛାଡ଼େ ଛାଡ଼ବେ
ବାହାରୁନି ପରା। ମୋ ବୋଉଲୋ, ଏ ଆର୍ତ ଭାଇ, ମୁଁ ଯୋଉଟା ଧରିଥିଲି ସେଇଟା ତମ ଆଣ୍ଡ୍ରଏଡ ସେଟ୍ ନୁହଁ?
ନା।
ତାହେଲେ ସେଇଟା କଣ?
ସେଟା ମୋ ବଡି ସେଟ୍।
ହେ ମୋ ବୋଉଲୋ, ମୋ ହାତ!
ଏ କଣ ହେଲା, କଣ ହେଲା ତିତିଲି? ତୋ ହାତ କଣ ହେଲା?
ବାପା ବାପା, ମୋ ହାତ!
କଣ ହେଇଛି ହାତ? କଣ ହେଲା ହାତ, କଣ ହେଲା?
କୁହନା କୁହନା।
ବଧିରା ହେଇଯାଇଥିବ।
କାଇଁ କଣ ଟାଣ ବରଫ ଧରି ପକେଇଲୁ କି?
ମୁଁ ଜାଣିନି।
ଆଉ ହାତ କାଇଁ ଏମିତି ଛଟ ଛଟ ବାଜୁଛି?
ନା ନା, ଆଣ୍ଡ୍ରଏଡ଼୍ ସେଟ୍ ବଦଳରେ ସେ ମୋ ବଡି ସେଟ୍କୁ ଧରି ପକେଇଲା।
କଣ
ବାପା, ସବୁ ୟାଙ୍କରି ପାଇଁ।
କଣ ହେଇଛି?
ଏ ଆର୍ତ ଭାଇ ମତେ କହିଲେ ତାଙ୍କ ପକେଟରେ ହାତ ପୁରେଇ ତାଙ୍କ ଆଣ୍ଡ୍ରଏଡ ସେଟ୍ ବାହାର କରିବା ପାଇଁ।
ହଁ, ଆଚ୍ଛା,
ମୁଁ ହାତ ପୁରେଇ କଣ ଧରିଲି କେଜାଣି, ତା ପରଠୁ ଖାଲି ମୋ ହାତ
ଛଟ ହଉଥିବ,
କଣ ହେଲା, କଣ ହେଲା?
ପରା।
ଛଟ ହଉ।
ଆରେ ମୋ ଝିଅ ତୋ ପକେଟରେ କାଇଁ ହାତ ପୁରେଇଲା ବେ? ଆରେ ଟୋକା, ମୋ ଝିଅ ତୋ ପକେଟରେ କାଇଁ ହାତ ପୁରେଇଲା ବା?
କାହିଁ ବିରକ୍ତ ହଉଛ କହିଲ?
କାଇଁ ହାତ ପୁରେଇଲା?
କାହିଁ ବିରକ୍ତ ହଉଛ? କଥାଟା ଆଗେ ଶୁଣ, ତାପରେ ବିରକ୍ତ ହବ।
କଣ କହିଲ?
କଥା କ'ଣ କି, ସାର୍ଙ୍କର ଆଜି ବାସର ରାତି, ମୁଁ ସାର୍ଙ୍କ ରୁମ୍ରେ ଫୁଲ ହାର ଗୁଡ଼ା ଟାଙ୍ଗି ମୁଣିକି ନେଇକି ଆସିଥିଲି।
ହଁ,
ମୁଁ ଆସିଲା ଦେଖିଲା ସବୁଆଡ଼େ ଜଳୁଛି, ସାର୍ଙ୍କ ରୁମ୍ଟା ଅନ୍ଧାର ହେଇଛି। ହେଲା, କୋଉଠି ଟାଙ୍ଗିବି, କୋଉଠି ଟାଙ୍ଗିବି, କୋଉଠି ଟାଙ୍ଗିବି, ଏ କଥା ଭାବୁଛି। ଆଉ ହାର ଗୁଡ଼ା ଧରିଛି। ମୁଁ ତିତିଲି ପଚାରିଲି, ମୁଁ ତୋର ଟର୍ଚ୍ଚ ବାଲା ମୋବାଇଲ ଅଛି କି? ସେ କହିଲା ମୁଁ ଆଣିନି।
ଆଚ୍ଛା ଆଚ୍ଛା
ଆଚ୍ଛା, ପକେଟ ଭିତରେ ତ ମୋର ମୋବାଇଲଟା ଅଛି, ମୋତେ ହାର ଗୁଡ଼ାକ ଧରିଛି, ମୋତେ ବାହାର କରିବା ଭାରି ଅକଳିଆ ହେଲା। ଯଦି ପକେଟ ଭିତରେ ହାତ ପୁରେଇକି ମୋ ସେଟ୍ଟା ବାହାର କରିବି, ହାର ଗୁଡ଼ା ଅଡ଼ୁଆ ହେଇଯିବ। ତେଣୁ ମୁଁ ତାକୁ କହିଲି, ମୋ ପକେଟ ଭିତରେ ହାତ ପୁରେଇକି ମୋ ଆଣ୍ଡ୍ରଏଡ଼୍ ସେଟ୍ଟା ବାହାର କରିଦେଲୁ।
ଆଚ୍ଛା,
ଆଉ ସିଏ ମୁଁ କ'ଣ ଜାଣିଛି, ସେ ଶଳା ବାଁ ପକେଟ ବଦଳରେ ଡାହାଣ ପକେଟରେ ହାତ ପୁରେଇ ଦେବ।
କାଇଁ ତମ ଡାହାଣ ପକେଟରେ ଏମିତି କଣ ରଖିଥିଲ କି?
କାଇଁ ଡାହାଣ ପକେଟରେ କଣ ରଖିଥିଲୁ କି ହାତ ଛଟ ଛଟ ବାଜୁଛି?
ନା, ଡାହାଣ ପକେଟଟା ମୋର ଚିରା ଥିଲା।
ବାପା, ମୋ ହାତ!
ଯା ବେ, ନିମ ସାବୁନ ଲଗେଇ ହାତ ଧୋଇ ପକେଇବୁ ଯା। ଆରେ ତୁ ତ ଶଳା କନେଷ୍ଟବଳ, କୋଉ ସାହସରେ ଫ୍ୟୁଜ ସଜାଡ଼ିବାକୁ ଆଗେଇ ଯାଇଥିଲେ ରେ?
ଡିଟେଲ ପାଣି। ଆଁ, ମୁଁ କହୁଛି ତମେ ବିରକ୍ତ ହୁଅ ନା, ମୁଁ କହୁଛି ତମେ ବିରକ୍ତ ହୁଅ ନା, ତମେ ଜାଣିନା।
କୋଉ ସାହସରେ ଆଗେଇ ଯାଇଥିଲୁ?
ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ମୋର ଭଲ ଦକ୍ଷତା ଅଛି ନା।
ହଁ,
ହଁ, ମୁଁ ସେ ଲାଇନରେ 7-8 ବର୍ଷ କାମ କରିଛି।
କେବେ
ହଁ, କୁହନା କୁହନା କୁହନା, ସେ ସଂଘର୍ଷମୟ କାହାଣୀ ଶୁଣିଲେ ଛାତି ଫାଟିଯିବ। ମୁଁ କମ ଖୁଣ୍ଟ ଚଢ଼ିଛି, କମ ଖୁଣ୍ଟ ମୁଁ ଚଢ଼ିଛି, କମ ଟେଷ୍ଟର ମୁଁ ଖାଇଛି,
ଛାତି ଫାଟିଯିବ? ଆଚ୍ଛା,
କଣ ଟେଷ୍ଟର ଖାଇଛ?
କମ ଟେଷ୍ଟର। ହଁ, ମୁଁ ଟ୍ରାନ୍ସମିଟର ହାତ ମାରିଦିଏ।
ଏବେ
ହଁ,
ଆଚ୍ଛା, କହିଲୁ ସେ ଛାତି ପିଟା କାହାଣୀ ଟିକେ ଶୁଣିବା।
ଭଲ ଦକ୍ଷତା ଅଛି ନା?
କହିଲୁ ଦେ ସେ।
ଏମିତି ସେ କଣ କାହାଣୀ କି ଶୁଣିଲେ ଛାତି ଫାଟିଯିବ?
ଛାତି ଫାଟିଯିବ।
କହିଲୁ।
ସେଦିନ ଥାଏ 2019 ମସିହା 27 ତାରିଖ, ଏପ୍ରିଲ ମାସ 27 ତାରିଖ, 2019 ମସିହା, ଧୁ ଧୁ ଖରା ବେଳ, ପ୍ରବଳ ଖରା, ବାତ୍ୟାର ଠିକ 3-4 ଦିନ ପରର ଘଟଣା। ଆମ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ SDO Partha ମୋତେ ଫୋନ କରି କହିଲେ, ଆର୍ତ୍ତତ୍ରାଣ, ତମେ ଗୋଟେ କଥା କର, ବଡ଼ଚଣା ବ୍ଲକ ବଡ଼ବାଲିକୁଦା ଗ୍ରାମର ବିଲ ମଝିରୁ ଗୋଟେ ଖୁଣ୍ଟରୁ ତାର ଛିଣ୍ଡି ଯାଇଛି, ତମେ ଯାଇକି ଟିକେ ତାରଟାକୁ ଜଏଣ୍ଟ କରିଦିଅ।
ଆଚ୍ଛା, କଣ ଜଏଣ୍ଟ କଲୁ?
କଥା ସେଠି ନାହିଁ, ପଏଣ୍ଟଟାକୁ ମନେ ରଖ। ଏପ୍ରିଲ ମାସ, ଧୁ ଧୁ ଖରା ବେଳ, ବିଲ ମଝି ଖୁଣ୍ଟ ପାଚିକି ଲାଲ। ପଏଣ୍ଟଟା ମନେ ରହିଲା ନା ହୁଡୁଡୁ ମଉସା?
ଏପ୍ରିଲ ମାସ, ଧୁ ଧୁ ଖରା ବେଳ, ବିଲ ମଝି ଖୁଣ୍ଟ ପଚିକି ଲାଲ।
ହଁ, ହଁ, ବା, ତାପରେ ମୁଁ ଚଢ଼ିଲି ଆଉ
ଆଚ୍ଛା,
ଚଢିଲ?
ଖୁଣ୍ଟରେ ଚଢ଼ିଲି, ଆଉ ଖୁଣ୍ଟରେ ଚଢ଼ିକି ତାର ଜଏଣ୍ଟ କରିଦେଲି।
ହଁ,
ଆଉ ଜଏଣ୍ଟ କରିସାରିଲା ପରେ ସେ ଉପରୁ ଥାଇକି ଲଗେଇଦେଲି, ଆଉ ଲଗେଇଲି ଫୋନ୍ ଆଉ ପାର୍ଥ ବାବୁଙ୍କୁ।
ଜଏଣ୍ଟ କଲୁ।
ଆଉ ମାନେ ସାର୍, ମୁଁ ତାର ଜଏଣ୍ଟ କଲି, ଆପଣ ଏଠି କରେଣ୍ଟ ଚାର୍ଜ କରିଦିଅନ୍ତୁ। ଏତିକି କହିକି ଦି ହାତ ଓହ୍ଲେଇଛି, ଫାଟିଗଲା।
ଫାଟିଗଲା?
ଫାଟିଗଲା।
କଣ ଫାଟିଗଲା?
କଣ ଶଙ୍ଖ?
କଣ?
ନା,
ଆଉ
ଆଉ
ମୋ ପ୍ୟାଣ୍ଟ।
ଶଳା।
ପଏଣ୍ଟଟାକୁ ମନେ ପକା।
ହଁ,
ଏପ୍ରିଲ ମାସ, ଧୁ ଧୁ ଖରା ବେଳ, ବିଲ ମଝି ଖୁଣ୍ଟ ପାଚିକି ଲାଲ।
ଆଚ୍ଛା, ତାପରେ?
ହଁ, ଦି ତିନି ହାତ ଓହ୍ଲେଇଛି, ଅନେଇ ଦେଲାକୁ ଶଳା ସେ ଖୁଣ୍ଟ ତଳେ ଦିଟା ଷେଣ୍ଢ ସିଙ୍ଗେରା ସିଙ୍ଗିରି ହେଇକି ଛିଡ଼ା ହେଇଛନ୍ତି।
ହଁ ହଁ,
ପଏଣ୍ଟଟା ମନେ ପକା।
ଏପ୍ରିଲ ମାସ, ଧୁ ଧୁ ଖରା ବେଳ, ଖୁଣ୍ଟ ପାଚି ନାଲି, ତଳେ ଷଣ୍ଢ।
ହଁ ହଁ ହଁ,
ଉପରେ ଇଲେକ୍ଟ୍ରିକ ଚାର୍ଜ, ତଳେ ପ୍ୟାଣ୍ଟ ଫଟାସ।
ଏତିକି ନୁହଁ, ଖରା ଦିନେ ମୋର କୋଳ କନ୍ଧା ହୁଏ ବୋଲିକି ମୁଁ ଶଳା ପେଣ୍ଟ ତଳେ କିଛି ପିନ୍ଧି ନଥିଲି।
ଆଉ ହଁ
ଚିନ୍ତା କର, ମନେ ପକା, ବିଲ ମଝି ଖୁଣ୍ଟ, ଧୁ ଧୁ ଖରା ବେଳ, ପାଚିକି ଲାଲ, ମନେ ପଡ଼ିଲା ନା?
ସେ କଥା ଛାଡ଼ିବେ, ଆଗ କହ ସେ ଯୋଉ ଷଣ୍ଢ ଦିଟା ଗଲେ କି ନାହିଁ?
ହଁ ହଁ,
ରୁହ ରୁହ, ବିଲ ମଝି ଖୁଣ୍ଟ ପାଚିକି ଲାଲ, ସେ ଖୁଣ୍ଟକୁ କୁଣ୍ଡେଇ ଧରିକି ମୁଁ ଓଳିଛି, ମାନେ ମୋ ଶରୀରର କୋଉ ଜାଗା ଖୁଣ୍ଟ ଦେହରେ ଲାଗିଥବ।
ଏ ଷଣ୍ଢ କୁଆଡ଼େ ଗଲେ ସେ କଥା କହ।
ଉପରେ 11 କରି କରେଣ୍ଟ, ତଳେ ଷଣ୍ଢ, ଖୁଣ୍ଟକୁ ଧରିକି ମୁଁ ଓଳିଛି, ହଠାତ୍ ମୋ ନାକରେ ବାଜିଲା ଅଣ୍ଡା ଆମ୍ଲେଟର ବାସ୍ନା।
ଅଣ୍ଡା ଆମଲେଟ।
ଅଣ୍ଡା, ଏଇଟା ଅଣ୍ଡା ଆମଲେଟ ବିଲ ମଝିରେ କୋଉଠୁ ଆସିବ ଏବେ?
ଏଇ ଖୁଣ୍ଟକୁ ଧରିକି ଭୋ ଭୋ ହେଇ କାନ୍ଦିଲି, କହିଲି ପ୍ରଭୁ ତମେ କଣ କଲ, ପ୍ରଭୁ ତମେ କଣ କଲ, ତମେ କଣ କଲ ପ୍ରଭୁ, ମୋ ପ୍ଲକ ପୋଡ଼ିଦେଲ, ମୋ ଗାଡ଼ି ଚାଲିବ କେମିତି, ତମେ କଣ କଲ ପ୍ରଭୁ, କଣ କଲ?
ହଁ, କଣ ଖୁଣ୍ଟି ଚାର୍ଜ ହେଇଗଲା?
ହେ, ତା ମାନେ ଏ ରେ, ତା ମାନେ ତୋର ଆଉ ନାହିଁ।
ମୁଁ ଠିକ ସେଇଆ ଭାବୁଥିଲି। ଯେମିତି ଅନେଇ ଦେଇଛି ଷଣ୍ଢ ଦିଟା ପଳେଇଛନ୍ତି।
ହଁ
ସାଇଁ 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 ଖୁଣ୍ଟରୁ ଓହ୍ଲେଇଲି, ଆଉ ଦୌଡ଼ିଲି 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 ଦୌଡ଼ି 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 ଦୌଡ଼ି, ଶଳା ବାୟାବର ଦାଣ୍ଡିରେ ଗୋଟେ ଚୁଆ ଥିଲା, ଯାଇକି ସେ ଚୁଆ ଉପରକୁ ଡେଇଁ ପଇଲି। ଆଉ 4 ଘଣ୍ଟା ସେ ପାଣି ଭିତରେ ବସିଲି।
ଓହୋ,
ସେ ପାଣି ଭିତରେ ଯେତେବେଳେ ବସିଲି, ମୋତେ ଲାଗୁଥିଲା ମୁଁ ଫ୍ରିଜ୍ ଭିତରେ ବସିଛି।
ହଁ, ଲାଗିଥିବ ଲାଗିଥିବ ଲାଗିଥିବ।
4 ଘଣ୍ଟା ବାଦ ଉଠିକି ଆସିଲି।
ହଁ,
ତାପରେ ଭାବିଲି ମୋର ଅଛି,
ଆଉ ଆମଲେଟ ହେଇନଥିଲା?
ହେଇନଥିଲା।
ହଁ,
ସେଇ ଖୁଣ୍ଟକୁ ଧରିକି ଶପଥ କରି କହିଲି, ଏ ଚାକିରି ଆଉ କରିବି ନାହିଁ, ବରଂ ଖାଇବା ବିନା ମରିଯିବି, ଏ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ମୁଁ ଆଉ ଚାକିରି କରିବି ନାହିଁ।
ଛାଡ଼ିଦେଲୁ ଆଉ
ଶପଥ କରିକି ଆଇଲି। ଏ 2-3 ବର୍ଷ ହେଲା ଏ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଛି। ଆଉ ଆଚ୍ଛା କୁହନ୍ତୁ, ମୋ ଇତିହାସଟା ଆପଣମାନଙ୍କୁ କେମିତି ଲାଗିଲା?
ଭଲ ହେଲା।
କ'ଣ ଭଲ ଲାଗିଲାନି?
ଶଳା, ଘଣ୍ଟେ ହେଇଗଲାଣି, ତୁ ଆମକୁ ଏଇ ଇତିହାସ ଶୁଣାଉଛୁ ଏଇରେ?
ବାପା, ମୋ ହାତ କଣ ପାଇଁ ଏମିତି ହଉଛି ପଚାରିଲ?
ହେଲେ ମୋ ଝିଅ ହାତ ଏମିତି ଛଟ ଛଟ କାଇଁ ବାଚିବେ?
5 ମାସ ହେଲା ଖୁଣ୍ଟରୁ ଓହ୍ଲେଇଲିନି ସିନା,
ହଁ
ଏପର୍ଯ୍ୟନ୍ତ ଗରମ ଯାଇନି।
ଶଳା, ଗରମ ଦେଖଉଛୁ ମତେ? ଅନାନି, ଏମିତି ମାରିବି ବିଲ ମଝି ଖୁଣ୍ଟ ଭଳିଆ ତୋ ଗାଲ ପୁରା ନାଲି ହେଇକି ରହିବ।
କ'ଣ ମତେ ମାରିବ?
ମାରିବା
ମତେ ମାରିବ?
ବାପା,
ତମେ ଜଣେ ହୋମ ଗାର୍ଡ, ମୁଁ ହଉଛି କ ବ ମାନେ କନେଷ୍ଟବଳ, ତମେ ମତେ ମାରିବ?
ଓହୋ, ହଁ, ମାରିବା ଶଳା,
ମୁଁ ଏମିତି ମାରିବି ତମେ ଜନନୀ ଗାଡ଼ିରେ ଯିବ।
ଶଳା
ଏ ବାପା, ମୋ କଥା ଟିକେ ଶୁଣ।
କଣ ହାତ,
କାହିଁକି ଏମିତି ଝଗଡ଼ା ଲାଗୁଛ କହିଲ?
କଣ ହାତ ଉଠେ,
ମତେ ମାରିବୁ?
କଣ ହାତ ଉଠେଇଛୁ?
ଟିକେ ଶୁଣ ଆର୍ଥ ଭାଇ, ଆର୍ଥ ଭାଇ,
କଣ ହାତ ଉଠେଇଲା? ଆବେ ହେ, କିଏ ତୁ?
ତୁ କିଏ? ମୁଁ ମାରି
କଣ ମତେ?
ଆରେ ଶୁଣ ଟିକେ ମୋ କଥା। ଓହୋ, କଣ କରିବି କହିଲ?
ଛାଡ଼ବେ ତାକୁ।
ଏଇ ସାର୍ ଆସିଲେଣି।
ସାରେ କାଇଁ କୁଆଡ଼େ ଗଲେ?
ସାର୍ ଆସିଲେଣି, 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 ସାର୍ ଆସିଲେଣି।
ସାର୍ ଆସିଲେଣି, ଶୀଘ୍ର। କଣ ସାର୍ ଆସିଲେଣି? ସାର୍ ଆସିଲେଣି, ଯାଉନ।
ମୁଁ ପକେଟ ଭିତରେ ହାତ ପୁରେଇକି ମୁଁ ଆଣ୍ଡ୍ରଏଡ ସେଟ୍ ବାହାର କରିବାର ମଜା କେମିତି ଲାଗିଲା?
ଏଇ ସାର୍ ଆସିଲେଣି, ସାର୍ ଆସିଲେଣି।
ସାର୍ ଆସିଲେଣି, ସାର୍ ଆସିଲେଣି।
ଆରେ ସାର୍ ଆସିଲେଣି, ଯାଅ ଶୀଘ୍ର। ଓହୋ, ସାର୍ଙ୍କ ନା କହିଲି ବୋଲି ଦୁହେଁ ଏଠୁ ଚାଲିଗଲେ, ନହେଲେ ଏଇ ନେ ବାସର ଘରକୁ ଖିନ ଖରାପ କରିଦେଇଥାନ୍ତେ। କି ସୁନ୍ଦର ଖଟ ପଡ଼ିଛି, ଫୁଲ ବିଛା ହେଇଛି, ଚାରିଆଡ଼େ ରଜନୀଗନ୍ଧା ମାଳ ଟଙ୍ଗା ହେଇଛି। ଇସ୍, ମନେ ହଉଛି ଏଇ ଖଟରେ ମୁଁ ଟିକେ ଶୋଇ ପଡ଼ନ୍ତି। ଧେତ୍, ଏକୁଟିଆ ଶୋଇଲେ କଣ ଲାଭ ଯେ? ଇଏ ଆର୍ତ ଭାଇଟା ଯଦି ପଟିଯାଆନ୍ତା ନା, ତାହେଲେ ଖାଲି ଚୌକା ଛକା।